ଏମିତି ବର୍ଷା ଦିନରେ ଗରମ ଗରମ ଭାତ ସାଙ୍ଗକୁ ଯଦି ଏଇ ଷ୍ଟାଇଲରେ ଚିଙ୍ଗୁଡ଼ି ତରକାରୀ ଥରେ ବନେଇକି ଖାଇବେ, ତେବେ ଆଙ୍ଗୁଠି ଚାଟିବା ପାଇଁ ବାଧ୍ୟ ହୋଇଯିବେ। ଆଉ ଯଦି ଏମିତି ଉପାୟରେ ଚିଙ୍ଗୁଡ଼ିକୁ ବନେଇବେ, ତେବେ ମଟନ ଖାଇବା ବି ଭୁଲିଯିବେ। ୟାର ସ୍ୱାଦ ଏମିତି ଯେ ଖାଲି ଝୋଳରେ ବି ଭାତ ଖାଇ ହେଇଯିବ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 1 କେଜି ନେଇଛି କଳା ଚିଙ୍ଗୁଡ଼ି ବା ବାଗଦା ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ସେଥିରେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ 1 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ିର ସାଇଜ୍ ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ଯାହା ବି ନେଇପାରିବେ, ପ୍ରୋସେସ୍ ସେଇ ସେମ୍ ରହିବ। ତ ଚିଙ୍ଗୁଡ଼ିକୁ ଏଇଭଳି ଭାବରେ ମ୍ୟାରିନେଟ୍ କରିସାରିବା ପରେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 1 ଚାମଚ ପାଖାପାଖି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଏଠି ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଯେତେବେଳେ ଚିଙ୍ଗୁଡ଼ିରୁ ସବୁ ପାଣି ବାହାରିଯିବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଆପଣଙ୍କୁ ଯେମିତି ପସନ୍ଦ, ମାନେ ବେଶୀ କଡ଼ା କିମ୍ବା ସଫ୍ଟ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଭାଜି ନେବେ। ତ ଏଇଠି ମୁଁ ସବୁ ଚିଙ୍ଗୁଡ଼ିକୁ ଭାଜି ନେଇଛି, କଡ଼ା କରି ନେଇଛି, କାହିଁକିନା ମୋତେ ଟିକେ ଏମିତି କଡ଼ା ରହିଲେ ହିଁ ଭଲ ଲାଗେ। ତାପରେ ଚିଙ୍ଗୁଡ଼ିକୁ ବାହାର କରି ସାରିବା ପରେ ସେଇ ସେମ୍ କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ଦେଇଦେଇଛି ଆଉ ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖିପାରୁଥିବେ, ପିଆଜ ଆମର ସଫ୍ଟ ହେଇକି ଭାଜି ହେଇଗଲାଣି। ପିଆଜ ଏଇଭଳି ଭାବରେ ଭାଜି ହେଇଯିବା ପରେ ଏଇଠି ମୁଁ 10ରୁ 12 ପାଖୁଡ଼ା ରସୁଣ ଆଉ ତା ସହିତ 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟିକି ଦେଇଦେଇଛି। ଏଇ ସବୁ ଜିନିଷକୁ ଆମେ ଗୋଲ୍ଡେନ୍ କରିକି ଭାଜି ନେବା। ଯେହେତୁ ରସୁଣର ସାଇଜ୍ ମୋର ଛୋଟ ଥିଲା, ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ତ ଏଇଠି ଦେଖନ୍ତୁ, କଥାରେ କଥାରେ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ୟାଠୁ ଅଧିକ ଭାଜିବା ନାହିଁ। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଯେତେବେଳେ ପିଆଜ, ଟମାଟୋ, ଅଦା, ରସୁଣ ଭାଜି ହେଇଯିବ, ଏଇ ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ପ୍ରଥମେ ଥଣ୍ଡା କରି ନେବା। ତାପରେ ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବା ବା ଆକୁ ବାଟିକି ନେଇ ଆସିବା। ତାପରେ ସେଇ ସେମ୍ କଡ଼େଇରେ ଆମେ କ'ଣ କରିବା ନା ଆଉ 1ରୁ 2 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ କଡ଼େଇକୁ ବି ଚେଞ୍ଜ କରିପାରିବେ। ତେଲ ଗରମ ହେଇଯିବା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ସେଥିରେ ଟିକେ ଲଙ୍କା ଗୁଣ୍ଡ, ମାନେ ଅଧ ଚାମଚ ଲଙ୍କା ଗୁଣ୍ଡ, 2 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଦେଇକି ତାକୁ ହାଲକା ଭାଜି ନେବା। ଆଉ ଗୁଣ୍ଡ ମସଲା ଭାଜି ହେଇଯିବା ପରେ ବାଟିକି ରଖିଥିବା ମସଲାକୁ ସେଇ ତେଲରେ ଦେଇକି ମସଲାକୁ ତୁରନ୍ତ ଗୋଳେଇ ନେବେ, ନହେଲେ କ'ଣ ହେବ ନା ଗୁଣ୍ଡ ମସଲା ପୋଡ଼ିଯିବାର ଭୟ ରହିପାରେ। ସେଥିପାଇଁ ଲୋ ଫ୍ଲେମ୍ରେ ହାଲକା ଟିକେ ହିଁ ଗୁଣ୍ଡ ମସଲାକୁ ଭାଜିବେ, ଯାହାଦ୍ୱାରା କି କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆଉ ତାପରେ ସବୁ ମସଲାକୁ ଦେଇକି ଆମେ ତାକୁ କିଛି ସମୟ ପାଇଁ ମିଶାଇ ନେବା। ତାପରେ ମସଲାରେ ଦେଇଦେବା ଅଧ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ସେଇ ଗ୍ରାଇଣ୍ଡର ଜାରକୁ ଧୋଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ମସଲାକୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ବା ଯେତେ ପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ କଷି ଚାଲିଥିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ମସଲାକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷି ନେଇଛି ଆଉ ମସଲାର କଲର୍ ଚେଞ୍ଜ ହେଇଯାଇଛି, ମସଲା ବି ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଯେହେତୁ ଆମେ ସବୁ ମସଲାକୁ ଭାଜିକି ନେଇଥିଲେ, ସେଥିପାଇଁ ୟାକୁ କଷି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ତ ମସଲା ଭଲରେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଏଇଠି ମୁଁ ଅଧା ଚିଙ୍ଗୁଡ଼ି ହିଁ ବ୍ୟବହାର କରିଛି, ଯେତିକି ମୋର ଦରକାର ସେତିକି। ତ ଚିଙ୍ଗୁଡ଼ି ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ଚିଙ୍ଗୁଡ଼ିକୁ ଆମେ ମସଲା ସହିତ ପାଖାପାଖି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷିବା ସମୟରେ କଭର କରିକି କଷିବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ଟିକେ ସିଝିଯିବ ଆଉ ମସଲାର ଫ୍ଲେଭର ଚିଙ୍ଗୁଡ଼ି ଭିତରେ ମିଶିପାରିବ। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମର ମସଲା ସହିତ ଭଲ ଭାବରେ କଷି ହେଇଗଲାଣି, ଗୋଟେ ସୁନ୍ଦର ବାସ୍ନା ବି ଆସୁଛି। ତ ଏଇ ଷ୍ଟେଜରେ ଆମେ ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି ବା ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, ତରକାରୀରେ ତେଲ ଉପରେ ଭାସିବା ଆରମ୍ଭ ହେଇଗଲାଣି ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ବି ବନିଗଲାଣି। ଏଇ ଗ୍ରେଭିଟା ଥଣ୍ଡା ହେଇଯିବା ପରେ ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଏଇ ଷ୍ଟେଜରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଆଉ କିଛି କଟା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଗରମା ଗରମ ତରକାରୀକୁ ସର୍ଭ କରିନେବା। ଏମିତିକା ଚିଙ୍ଗୁଡ଼ି ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ ଆଉ ତା ସହିତ ୟାକୁ ବନେଇବା ବି ବହୁତ ସହଜ।
ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।